ଭଦ୍ରକରେ ନିଶା କାରବାରକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ନିଶାରେ ଥରୁଛି ଭଦ୍ରକ ସହର। ଭଦ୍ରକରେ ବଢ଼ି ଚାଲିଛି ଅପମିଶ୍ରିତ ବିଷାକ୍ତ ଦେଶୀ ବିଦେଶୀ ମଦ ଓ ଧଳା ଜହର ବା ବ୍ରାଉନ୍ ସୁଗାର ବେଆଇନ କାରବାର। ଏହି ବେଆଇନ କାରବାର ପଛରେ ଏକ ନିର୍ଦ୍ଦିଷ୍ଟ ନେଟୱାର୍କ କାର୍ଯ୍ୟ କରୁଛି। ଏହି ନେଟୱାର୍କ ଚଳାଉଥିବା ବ୍ୟକ୍ତିବିଶେଷଙ୍କ ପଛରେ ରହିଛନ୍ତି କେତେକ ବଡ଼ବଡ଼ିଆ ବାବୁ, ପୋଲିସ, ସ୍ଥାନୀୟ ପ୍ରଶାସନ, ଉଚ୍ଚପଦସ୍ଥ ବାବୁଙ୍କ ଆଶୀର୍ବାଦ। ଏହି ବେଆଇନ କାରବାର ବିରୋଧରେ ଗତ 2020 ମସିହା ଜୁଲାଇ 1 ତାରିଖ ସଙ୍ଗୀତା ମୋଟର୍ସ ଜନୈକ କର୍ମଚାରୀଙ୍କ ଆତ୍ମହତ୍ୟା ପରେ ଭଦ୍ରକ କଂଗ୍ରେସ ବିଧାନସଭାରେ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିଥିଲେ। ଏହି ବହୁଚର୍ଚ୍ଚିତ ଆତ୍ମହତ୍ୟା ଘଟଣାରେ ଭଦ୍ରକରେ ଜଣେ ବିହାରୀ ବ୍ୟବସାୟୀ ଶ୍ୟାମନାରାୟଣ ଗୁପ୍ତାଙ୍କ ପରୋକ୍ଷ ସମ୍ପୃକ୍ତି ଓ ତାଙ୍କ ସମ୍ପର୍କୀୟ ପ୍ରତ୍ୟକ୍ଷ ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠାଇବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା କଂଗ୍ରେସ। ଶ୍ରୀ ଗୁପ୍ତାଙ୍କ କଳା ସାମ୍ରାଜ୍ୟର ରହସ୍ୟ ଭେଦ ପାଇଁ କଂଗ୍ରେସ ପକ୍ଷରୁ ବାରମ୍ବାର ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ନୀରବ ରହିଛି ପୋଲିସ। କାହା ସାହସ ଓ ଅଦୃଶ୍ୟ ଶକ୍ତିର ଆଶୀର୍ବାଦରେ ଶ୍ରୀ ଗୁପ୍ତା ନିଜର କଳା ସାମ୍ରାଜ୍ୟକୁ ବିସ୍ତାର କରିବାକୁ ସକ୍ଷମ ହୋଇଛି, ତାହାର ଉତ୍ତର କିଏ ରଖିବ? 2 ବର୍ଷ କଂଗ୍ରେସ ଶ୍ରୀ ଗୁପ୍ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଥିଲା, ତାହା ସତ୍ୟ ସାବ୍ୟସ୍ତ ହୋଇଛି। କାରଣ ଚଳିତ ମାସ 6 ତାରିଖ ମଙ୍ଗଳବାର ଅବକାରୀ ବିଭାଗର ଏକ ଭ୍ରାମ୍ୟମାଣ ଟିମ୍ ଦ୍ୱାରା ଅନ୍ନପାଳ ମଧୁସୂଦନପୁର ଗ୍ରାମରୁ ନକଲି ମଦ କାରବାର କରୁଥିବା ସହଦେବ ପୃଷ୍ଟିଙ୍କୁ ଗିରଫ କରିଥିଲେ। ଶ୍ରୀ ପୃଷ୍ଟି ଗଣମାଧ୍ୟମ ଓ ଅବକାରୀ ବିଭାଗ ଅଧିକାରୀଙ୍କ ସମ୍ମୁଖରେ ସ୍ପଷ୍ଟ ସ୍ୱୀକାର କରିଥିଲା ଯେ ଏହି ମଦ ତାଙ୍କୁ ଭଦ୍ରକ ଆନନ୍ଦ ହୋଟେଲ ମାଲିକ ଶ୍ୟାମନାରାୟଣ ଗୁପ୍ତା ଯୋଗାଇଥିଲେ। କିନ୍ତୁ ଅବକାରୀ ବିଭାଗ ଏକ ସାଧାରଣ ମଦ ଜବତ କେସ୍ ରୁଜୁ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଭଦ୍ରକକୁ ନିଶାସକ୍ତ କରିବାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପର୍କ ରହୁଥିବା ନାମୀଦାମୀ ବ୍ୟବସାୟୀଙ୍କୁ ପୋଲିସ ବା ଅବକାରୀ ଗିରଫ ନ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବା ନେଇ ଦୃଢ଼ୋକ୍ତି ରଖିଛନ୍ତି ଭଦ୍ରକ କଂଗ୍ରେସ।
ହେଇଥିଲୁ ଶ୍ୟାମସୁନ୍ଦର ଗୁପ୍ତା, ଯେ ଆନନ୍ଦ ହୋଟେଲର ମାଲିକ, ସେ ଭଦ୍ରକରେ ନିଶା କାରବାର, ସବୁ ଡୁପ୍ଲିକେଟ ମଦ, ଦେଶୀ ମଦ, ଆପଣଙ୍କର ତାଙ୍କର ଢିଙ୍କୋଟର ଗୋଟେ ପରମିଶନ ନେଇଛନ୍ତି ସରକାରରୁ ମଦ ତିଆରି କରିବା ପାଇଁ, ଯୋଉଠି ଡୁପ୍ଲିକେଟ ମଦ ତିଆରି ହେଉଛି, ଆପଣଙ୍କର ଡ୍ରଗ୍ସ କାରବାର, ସବୁ ପ୍ରକାର କାରବାର କରୁଥିଲା ସତ୍ତ୍ୱେ ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ଆଉ ଶାସକ ଦଳ ଆଉ ପୁଲିସ ଡିପାର୍ଟମେଣ୍ଟ ସମସ୍ତଙ୍କ ସହିତ ସେ ମିଶି କାରବାର କରୁଛନ୍ତି। ଭଦ୍ରକକୁ ନିଶା ଯୁକ୍ତ କରି ଭଦ୍ରକ ଆଉ ଅବସ୍ଥାରେ ନାହିଁ। ଭଦ୍ରକରେ ଯୁବକମାନେ, ସାଧାରଣ ଲୋକମାନେ ବହୁ ପ୍ରକାର ପୀଡ଼ିତ ହେଲେଣି, ବହୁ ପ୍ରକାର ନିଶାଗ୍ରସ୍ତ ହେଇ ଭଦ୍ରକ ବର୍ତ୍ତମାନ ନିଶାରେ ଡୁବୁଛି। ସେଥିପାଇଁ ଆମମାନଙ୍କର ଦାବି ରହିଛି, ଯଥାଶୀଘ୍ର 15 ଦିନ ଭିତରେ ତାଙ୍କର ସବୁ ପ୍ରପର୍ଟି, ଯେଉଁଭଳି ଭାବରେ ହୁ ହୁ ଏଇ ପ୍ରପର୍ଟି ବଢ଼ି ଚାଲିଛି, 70 ଏକରରୁ ଅଧିକ ଜମି ସେ ଭଦ୍ରକରେ କିଣି ସାରିଲେଣି, କାରଣ ଏଇ ନିଶା କାରବାର କରି। ବର୍ତ୍ତମାନ ତାଙ୍କର ସବୁ ପ୍ରକାର ଇନକ୍ୱାରି କରି ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ 15 ଦିନ ଭିତରେ, ତାହେଲେ ପ୍ରଥମେ ଆମେ ଏକ୍ସାଇଜ ଡିପାର୍ଟମେଣ୍ଟ ଘେରେଇମୁ, ତାପରେ ଜିଲ୍ଲାପାଳଙ୍କ ଅଫିସ ଘେରିବ, ତାପରେ ଏସପିଙ୍କ ଅଫିସ ଘେରିବ, ଇଏ ଆନ୍ଦୋଳନ ଚାଲିବ। ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଶାସକ ଦଳ ରହିଲେ ଆଉ ମୁଖ୍ୟ ବିରୋଧୀ ଦଳ ଯୋଉ ଭଦ୍ରକରେ ଅଧିକା ଭୋଟ ପାଇଥିବା ବିଜେପି, ତାଙ୍କୁ ବି କହିବାକୁ ଚାହୁଁଛୁ ଯେ ସେମାନେ ଏଇ ସ୍ୱରରେ ଉତ୍ତୋଳନ କରନ୍ତୁ। ସେମାନେ ଯୋଉ ଚୁପ୍ ରହୁଛନ୍ତି, ଇଏ ପ୍ରଶ୍ନ ଉଠୁଛି, ଜନସାଧାରଣ ମାନଙ୍କର ପ୍ରଶ୍ନ ଉଠୁଛି, ଆମମାନଙ୍କ ମନରେ ବି ପ୍ରଶ୍ନ ଉଠୁଛି, ସେମାନେ କୋଉଠି ନା କୋଉଠି ଏଥିରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ତାଙ୍କୁ ନିଜକୁ ସ୍ୱଚ୍ଛ କରିବା ପାଇଁ ସେମାନେ ବାହାରନ୍ତୁ, ଭଦ୍ରକକୁ ନିଶାମୁକ୍ତ କରିବା ପାଇଁ ଯିଏ ନିଶା କାରବାର କରୁଛନ୍ତି, ଆପଣମାନେ ଜାଣିଥିବେ ବିଗତ ଦିନରେ ଗୋଟେ କାର ବି ଧରା ପଡିଥିଲା। ସେ କାରର ବି ମାଲିକ ଯେତେବେଳେ ଖୋଜାଗଲା, ସିଏ ବି ଶ୍ୟାମନାରାୟଣ ଗୁପ୍ତା। ସବୁଥିରେ ଜଣକ ଲୋକ ନାଁ ବାହାରୁଛି। ତା ପ୍ରତି ଇନକ୍ୱାରି କରି ତାର ସବୁ ପ୍ରକାର ଇଏ କରି ତାକୁ ଇମିଡିଏଟ ଆରେଷ୍ଟ କରାଯାଉ ଆଉ ଭଦ୍ରକରେ ନିଶା କାରବାର ବନ୍ଦ କରାଯାଉ। ଯେ ପର୍ଯ୍ୟନ୍ତ ନିଶା କାରବାର, ଡ୍ରଗ୍ସ, ଦେଶୀ ମଦ, ଡୁପ୍ଲିକେଟ ମଦ ବନ୍ଦ ହେଇନି, କଂଗ୍ରେସର ଆନ୍ଦୋଳନ ଜାରି ରହିବ ଆଉ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଆନ୍ଦୋଳନ କରିବ, ଯେ ପର୍ଯ୍ୟନ୍ତ ଭଦ୍ରକ ଶାନ୍ତ ନ ହେଇଛି।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.